ଭାଙ୍ଗିଲା ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ। ବିଶ୍ୱକପ୍‌ରେ ଯେଭଳି ଭାବେ ଶ୍ରୀଲଙ୍କାର ଶୋଚନୀୟ ପ୍ରଦର୍ଶନ ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଖେଳ ମନ୍ତ୍ରୀ ଯିଏକି ରୋଶନ ରଣସିଂହେ ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ ଦେଶଦ୍ରୋହୀ ଏବଂ ଦୁର୍ନୀତିଗ୍ରସ୍ତ ବୋଲି ବୟାନ ଦେଇଛନ୍ତି। ଏକରି ଆମର ଦ୍ୱିତୀୟ ଟପିକ୍। ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଇଏ ଆମେ ଦେଖିବାକୁ ମିଳୁଛି ଖେଳର ପ୍ରଦର୍ଶନ, ତ ଅନ୍ୟପଟେ ଶ୍ରୀଲଙ୍କାକୁ ନେଇ ଯେଭଳି ଭାବେ ଆଶା ରଖାଯାଇଥିଲା ସେଭଳି ପ୍ରଦର୍ଶନ ଏଥର ଶ୍ରୀଲଙ୍କାର ଦେଖିବାକୁ ମିଳିନାହିଁ। ଅନ୍ୟପଟେ ଯେଭଳି ଭାବେ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ଭାଙ୍ଗିଲା ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ। ବିଶ୍ୱକପ୍‌ରେ ଶ୍ରୀଲଙ୍କା 7 ମ୍ୟାଚ୍ରୁ ମାତ୍ର 2ଟି ବିଜୟୀ ହୋଇଛି, ଆଉ ଶ୍ରୀଲଙ୍କା ସେମିଫାଇନାଲ ରେସ୍ରୁ ଗୋଟେ ପ୍ରକାର ବାଦ ପଡ଼ିଯାଇଛି, ଏଭଳି କିଛି ଦେଖିବାକୁ ମିଳିଛି। ତାପରେ ବର୍ତ୍ତମାନ ଏହାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଲାଣି। ଅନ୍ୟପଟେ ଆଜି ବାଂଲାଦେଶ ଏବଂ 9 ତାରିଖରେ ନ୍ୟୁଜିଲାଣ୍ଡ ସହ ଶ୍ରୀଲଙ୍କାର ମ୍ୟାଚ୍ ରହିଛି। ତ ମ୍ୟାଚ୍ ଯେତେବେଳେ ପୂର୍ବରୁ ହିଁ ଏଭଳି ଯେତେବେଳେ କି ନିଷ୍ପତ୍ତି ଆସୁଛି, ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡକୁ ଭାଙ୍ଗି ଦିଆଯାଉଛି, ଏହାର ପ୍ରଭାବ ମଧ୍ୟ ଗୋଟେ ପ୍ରକାର ଦଳ ଉପରେ ପଡ଼ୁଛି। କିନ୍ତୁ କାହିଁକି ଏଭଳି ଭାବେ ସ୍ଥିତି ରହିଲା? କାରଣ ପୂର୍ବରୁ ଦେଖି ଆସୁ ଶ୍ରୀଲଙ୍କା ଦଳ କିଭଳି ଭାବେ ଦୁର୍ଦ୍ଦଶ ଦଳ ରହିଥିଲା, କିଭଳି ଭାବେ 1996ରୁ ଚାମ୍ପିୟନ ମଧ୍ୟ ରହିଥିଲା, କିନ୍ତୁ ଏଭଳି ପ୍ରଦର୍ଶନ କାହିଁକି ଦେଖିବାକୁ ମିଳିଲା ଯେଉଁଥିପାଇଁ କି ଏତେ ବଡ଼ ଗୋଟେ ପ୍ରକାର ନିଷ୍ପତ୍ତି ସାମ୍ନାକୁ ଆସିଛି? ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ ବର୍ତ୍ତମାନ ଭାଙ୍ଗିଛି, କାରଣ ବିଶ୍ୱକପ୍‌ରେ ସେଭଳି ପ୍ରଦର୍ଶନ ଦେଖିବାକୁ ମିଳିପାରିଲା ନାହିଁ ଏବଂ ଶୋଚନୀୟ ପ୍ରଦର୍ଶନ ଗୋଟିଏ ପରେ ଗୋଟିଏ। କାରଣ ଆପଣ ଦେଖନ୍ତୁ, 7ଟି ମ୍ୟାଚ୍ରୁ ଯଦି କହିବା ଆମେ 2ଟି ହିଁ କେବଳ ବିଜୟ ରହିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି କ୍ରିକେଟ କୋଚ୍ ରହିଛନ୍ତି କ୍ଷୀରୋଦ ବେହେରା ରହିଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ। ଏଥରର ଶ୍ରୀଲଙ୍କାର ପ୍ରଦର୍ଶନକୁ ଯଦି ଆମେ ନେଇ ପ୍ରଥମେ ଆଲୋଚନା ଟିକେ କରିବା, କିଭଳି ଆପଣ ଦେଖୁଛନ୍ତି? ଆଉ ଇଏ ବଡ଼ ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ଆସିଛି, ଗୋଟେ ପଟେ ମ୍ୟାଚ୍ ରହୁଛି, ଅନ୍ୟପଟେ ଇଏ ନିଷ୍ପତ୍ତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଶ୍ରୀଲଙ୍କାର ପ୍ରଦର୍ଶନ ଚଳିତ ୱାର୍ଲଡ କପ୍ରେ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। କାରଣ ଯେହେତୁ ସବକଣ୍ଟିନେଣ୍ଟରେ ମ୍ୟାଚ୍ ହେଉଛି, ତେଣୁ ଆଶା କରାଯାଉଥିଲା ଶ୍ରୀଲଙ୍କା ବି ସେମିଫାଇନାଲ ରେସ୍ରେ ଆସିପାରେ। ଆଉ ଶ୍ରୀଲଙ୍କା ଅତୀତରେ ମଧ୍ୟ 1996 ମସିହାରେ ୱାର୍ଲଡ କପ୍ ବିଶ୍ୱ ବିଜୟ ହୋଇଛି ଏବଂ ଅନେକ ବିଶ୍ୱର ବଡ଼ ବଡ଼ ଖେଳାଳି ଶ୍ରୀଲଙ୍କାରୁ ବାହାରିଛନ୍ତି। ସେ ଚାହେ ରଣାତୁଙ୍ଗା ହୁଅନ୍ତୁ, ଜୟସୂର୍ଯ୍ୟା ହୁଅନ୍ତୁ, ଡିସିଲଭା ହୁଅନ୍ତୁ କି ସାଙ୍ଗାକାରା, ମୁରଲୀଧରନ ହୁଅନ୍ତୁ, ମାଲିଙ୍ଗା ହୁଅନ୍ତୁ, ଏତେ ବଡ଼ ବଡ଼ କ୍ରିକେଟର ଯେଉଁ ଦେଶରୁ ବାହାରିଛନ୍ତି ଏବଂ ଅତୀତରେ ଚମତ୍କାର କ୍ରିକେଟ, ଯଦି ପାୱାର ପ୍ଲେର ୟୁଟିଲାଇଜ୍ କୁହନ୍ତୁ ଜୟସୂର୍ଯ୍ୟାଙ୍କ ଦ୍ୱାରା, ବହୁତ କିଛି ମାନେ ଦିଗ୍ଗଜ ଖେଳାଳି ଏଠୁ ଆସିଛନ୍ତି। ତେଣୁ ଏଇ ଟୁର୍ଣ୍ଣାମେଣ୍ଟ ଯେହେତୁ ଉପମହାଦେଶରେ ହେଉଛି, ଆଶା କରାଯାଉଥିଲା ଶ୍ରୀଲଙ୍କାକୁ ସୁହାଇବ ଏବଂ ସେମାନେ ପ୍ରତ୍ୟେକଟି ମ୍ୟାଚ୍ରେ ଆଟଲିଷ୍ଟ ଫାଇଟ୍ କରିବେ। ଆଉ ଯେଉଁଭଳି ଭାବରେ ସେମାନେ ଗୋଟେ ବଡ଼ ଟୋଟାଲ କରିବା ସତ୍ତ୍ୱେ ପାକିସ୍ତାନ ସହିତ ଦୁର୍ବଳ ଫିଲ୍ଡିଂ ଯୋଗୁଁ ହାରିଥିଲେ ଏବଂ ଭାରତର ସହିତ ମ୍ୟାଚ୍ ପରେ ଗୋଟେ ଏଇ ଯେଉଁ ଆଜି ଯେଉଁ ଅବସ୍ଥା ଉପୁଜିଛି ବା ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଭାଙ୍ଗି ଦିଆଯାଇଛି, ମୋତେ ଲାଗୁଛି ଲଗାତାର ଭାରତ ବିପକ୍ଷରେ ଯେଉଁମାନେ ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ଥିଲା, 302 ରନ୍ରେ ମ୍ୟାଚ୍ ହାରିବା ଗୋଟେ ଅତ୍ୟନ୍ତ ମାନେ ଲଜ୍ଜାଜନକ ମୁଁ କହିବି। ତାପରେ କ୍ରିକେଟ ବୋର୍ଡକୁ ଭାଙ୍ଗିବା ପାଇଁ ଖେଳମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୋତେ ଲାଗୁଛି କିନ୍ତୁ ଏଇ ଜିନିଷଟା ଆଉ 2ଟା ମ୍ୟାଚ୍ ପରେ ହୁଏତ ନେଇଥିଲେ ବେଟର ହୋଇଥାନ୍ତା।
ଗୋଟେ କିଛି କଡ଼ା ନିଷ୍ପତ୍ତି ହେଇଯାଉଛି କି ଆମେ କହିପାରିବା, କାରଣ ଗୋଟେ ପଟେ ଦଳର ମାନେ ରହିଛନ୍ତି ଯେଉଁମାନେ ଖେଳାଳି, ତାଙ୍କ ଉପରେ ଗୋଟେ ବିରାଟ ପ୍ରଭାବ ମଧ୍ୟ ପଡ଼ିବ।
ନିଶ୍ଚିତ ଭାବରେ ମାନସିକ ସ୍ତରରେ ଚାପରେ ଆସିବ। ଯେମିତିକି ସେ କହିଛନ୍ତି ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ ଗୋଟେ ଦୁର୍ନୀତି ଗ୍ରସ୍ତ କ୍ରିକେଟ୍ ବୋର୍ଡ। ତ ଏଇସବୁ ଜିନିଷ ଯେତେବେଳେ ଖେଳ ଚାଲିଛି, ଆହୁରି 2ଟା ମ୍ୟାଚ୍ ଅଛି, ତେଣୁ ମ୍ୟାଚ୍ଟା ସରିବା ଦରକାର। ଦେଖନ୍ତୁ, ଇଂଲଣ୍ଡ ଭଳିଆ କ୍ରିକେଟ ଦଳ ଯେଉଁମାନେ କି ଗତଥରର ଚାମ୍ପିୟନ, ସେମାନଙ୍କୁ ଆମେ ଆଶା ରଖୁଥିଲେ ଫାଇନାଲରେ ୟା ସେମିଫାଇନାଲ ଆସିବେ, ସେମାନେ ପଏଣ୍ଟ ଟେବୁଲର ସବା ତଳେ ରହିଛନ୍ତି। ତେଣୁ କେହି କାହାକୁ ଛାଡ଼ିବାକୁ ନାରାଜ, ଏଇଭଳିଆ କ୍ରିକେଟ ମାନେ ୱାର୍ଲଡ କପ୍ ଚାଲିଛି। ତ ସେଇ ଜାଗାରେ ମଝିରେ ମୁଁ କହୁଛି ଆଉ 2ଟା ମ୍ୟାଚ୍ ପରେ ହୁଏତ ଏଇ ନିଷ୍ପତ୍ତି ନେଇଥିଲେ କିଛି କହିବାର ନଥିଲା କି ବୋର୍ଡକୁ ସଜାଡ଼ିକିରି ପୁଣି ଥରେ ତାକୁ କରିକି କେମିତି ତୃଣମୂଳ ସ୍ତରରୁ ଯାଇକିରି ପୁଣି କ୍ରିକେଟକୁ ସଜାଡ଼ିବା ଦରକାର ବା ଆବଶ୍ୟକତା ରହିଛି। ଆଉ ଗୋଟେ ଭଲ ପଦକ୍ଷେପ ସେମାନେ ନେଇଛନ୍ତି, ଅର୍ଜୁନ ରଣାତୁଙ୍ଗା, ଯିଏକି ଗୋଟେ ବଡ଼ ନାଁ ବିଶ୍ୱ କ୍ରିକେଟରେ ଏବଂ ଖାସ କରି ଶ୍ରୀଲଙ୍କାର ବିଶ୍ୱ ବିଜୟୀ ଦଳର ସେ ଅଧିନାୟକ ଥିଲେ, ତେଣୁ ତାଙ୍କୁ ଦିଆଯାଇଛି ଭଲ ପଦକ୍ଷେପ। କିନ୍ତୁ ମୁଁ ଭାବୁଛି ଏଇ ନିଷ୍ପତ୍ତିଟା ବିଶ୍ୱକପ୍ ପରେ ନେଇଥିଲେ ଆଉ ଟିକେ ବେଟର ହୋଇଥାନ୍ତା।
କାରଣ ଆପଣ ଯେଭଳି ଭାବେ କହୁଛନ୍ତି, ଇଂଲଣ୍ଡ ମଧ୍ୟ ପ୍ରଦର୍ଶନ ଯଦି ଦେଖିବା, ପ୍ରାୟ ଦେଶ ପାକିସ୍ତାନ କଥା କୁହନ୍ତୁ, ସେଭଳି ପ୍ରଦର୍ଶନ କରିନାହାନ୍ତି ଏବଂ ନିଜ ନିଜ ବୋର୍ଡ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଖପା ରହିଛନ୍ତି, କିନ୍ତୁ କେହି ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏ କାର୍ଯ୍ୟାନୁଷ୍ଠାନ ପଛରେ ଆଉ କ'ଣ କାରଣ ରହିଥାଇପାରେ ଆପଣ ଭାବୁଛନ୍ତି ସାର୍?
ନା, ଦେଖନ୍ତୁ, ପ୍ରତ୍ୟେକ ବର୍ତ୍ତମାନ କ୍ରିକେଟ ଗୋଟେ ଏମିତି ହେଇଯାଇଛି ଆମ ଉପମହାଦେଶରେ, ଗୋଟେ ଧର୍ମରେ ପରିଣତ ହେଇଯାଇଛି। ଲୋକମାନେ ତାଙ୍କର ଘରେ କ'ଣ ହେଉଛି ତା ଉପରେ ଯେତିକି ୱରିଡ୍ ନୁହଁ, ତାଙ୍କ ଦେଶ କେମିତି ଖେଳୁଛି ତା ନେଇକି ସେମାନେ ବେଶ ଚିନ୍ତିତ। ତ ଶ୍ରୀଲଙ୍କାକୁ ତାଙ୍କ ଟିମ୍, ତାଙ୍କ ଦେଶ ଲୋକ ଏକ୍ସପେକ୍ଟ କରୁଥିଲେ ଶ୍ରୀଲଙ୍କା ସେମିଫାଇନାଲକୁ ଯିବ, ବେଟର କ୍ରିକେଟ ଖେଳିବ। ତ ସେଇଟା ଗୋଟେ ତାଙ୍କୁ ତାଙ୍କର କେବଳ ତାଙ୍କ ଗଭର୍ଣ୍ଣମେଣ୍ଟ ଟୋଟାଲି ସେଟାକୁ ସିରିୟସଲି ନେଇଛନ୍ତି ଯେ ଏତେ ଦୟନୀୟ କ୍ରିକେଟ କାହିଁକି ଶ୍ରୀଲଙ୍କା ଖେଳିଲା। ତ ସେମାନେ ଦେଖନ୍ତୁ, ଏଇଟା ଗୋଟେ କ୍ରିକେଟରେ ରାଜନୀତି ପଶିବା କଥା ନୁହଁ, ତଥାପି ସେମାନେ ଯେହେତୁ ଏଇଟା ଗୋଟେ ଟୋଟାଲ ଦେଶର ସେଣ୍ଟିମେଣ୍ଟ ବା ମାନସିକ ସ୍ତରରେ ସେମାନଙ୍କୁ କୁଠାରଘାତ କରିଛନ୍ତି ଇଏଟା, ତେଣୁ ସେମାନେ ତାକୁ ଡ୍ରାଷ୍ଟିକ୍, ଯେଉଁଟା ଏଇଟା ଆଗରୁ ଦେଖାହେଉଥିଲା ପାକିସ୍ତାନରେ ନର୍ମାଲି ଯଦି ଟିମ୍ ଖରାପ କରିଛି ଗଲାବେଳକୁ ତାଙ୍କ ଖେଳାଳିଙ୍କ ଉପରେ ଟେକା ମାଡ଼ଠୁ ଆରମ୍ଭ କରିକି ଇଏ କରାହେଉଥିଲା, କିନ୍ତୁ
ସେମାନେ କିନ୍ତୁ ଚୁପ୍ ରହିଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ସୁଦ୍ଧା ପାକିସ୍ତାନ, କାରଣ ପାକିସ୍ତାନର ଆଶା ମଧ୍ୟ ଟିକେ ରହିଛି କାଳେ ଯାଇପାରିବେ।
ଅପେକ୍ଷା ରହିଥିବ ବିଶ୍ୱକପ୍ ଶେଷ ପର୍ଯ୍ୟନ୍ତ ସେମାନେ ଟିକେ ଅପେକ୍ଷା କରିଛନ୍ତି, ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତି। କିନ୍ତୁ ଶ୍ରୀଲଙ୍କାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆଉ ଗୋଟେ ସାର୍ ଯଦି କହିବା, ଏଭଳି ପ୍ରଦର୍ଶନକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ? କାରଣ ଅନେକ ତାଙ୍କର ଯେଉଁ ଦେଶ ରହିଛନ୍ତି, ଅନେକ ଲୋକମାନେ ମଧ୍ୟ ଫ୍ୟାନ୍ସ ମାନେ ଯେଉଁ ଶ୍ରୀଲଙ୍କା ଯେଉଁମାନେ ରହିଥିଲେ ଅନେକ କିଛି ଆଶା ରଖିଥିଲେ, କିନ୍ତୁ ସେଭଳି କିଛି ଏକ୍ସପେକ୍ଟେସନ ଯାହା ରହିଥିଲା ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। କୋଉଠି ସମସ୍ୟା ରହିଥିଲା, କ'ଣ ହେଇଥିବ ଖେଳାଳିଙ୍କ ଭିତରେ ଏଭଳି ପ୍ରଦର୍ଶନ ମାନେ ଶୋ କଲେ?
ଦେଖନ୍ତୁ, ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଜିତିଛି, କିନ୍ତୁ ଯେଉଁଭଳି ପାକିସ୍ତାନ ସହିତ ବି ମ୍ୟାଚ୍ ଜିତିବା କଥା ସେମାନେ ଯେଉଁଭଳି ଇଏ କରିଥିଲେ, କିନ୍ତୁ ସେଠି ଯେଉଁଭଳି ଫିଲ୍ଡିଂ, ଶ୍ରୀଲଙ୍କା ଗୋଟେ କମିଟେଡ୍ ଟିମ୍ ଥାଏ, ୟଙ୍ଗ ପ୍ଲେୟାର୍ସ। ଗୋଟେ ଟାଇମ୍ରେ କ'ଣ ହୁଏ ନା, ଯେତେବେଳେ ଗୋଟେ ବଡ଼ ବଡ଼ ଖେଳାଳିମାନେ ସେଥିରୁ ଅପସରି ଯାଆନ୍ତି, ନୂଆ ଖେଳାଳିମାନେ ତାଙ୍କ ଜାଗା ନେବାର ଆବଶ୍ୟକତା ରହିଛି। ତ ସେଇ ଜିନିଷଟା ବେଞ୍ଚ ଷ୍ଟ୍ରେଙ୍ଗଥଟାକୁ ସେମାନେ ସଠିକ୍ ବେଞ୍ଚ ଷ୍ଟ୍ରେଙ୍ଗଥ ନଥିଲା, ଯେଉଁଥିପାଇଁ କି ଆମେ ଗୋଟେ ବଡ଼ ଖେଳାଳି ଗଲା ପରେ ଆଉ ଜଣେ ତା ଜାଗା ନେବାର ଆବଶ୍ୟକତା ରହିଛି। ଯଦିଓ ତାଙ୍କ ନିକଟରେ ଗୋଟେ ଭଲ କୋଚ୍ ଅଛନ୍ତି, ନିଶ୍ଚିତ ଭାବରେ ସିଲଭରଉଡ୍ ଗୋଟେ ବଡ଼ କୋଚ୍, ଆଗରୁ ଇଂଲଣ୍ଡର ଥିଲେ, କିନ୍ତୁ ମୋତେ ଲାଗୁଛି କୋଉଠି ନା କୋଉଠି ତାଙ୍କ ଭିତରେ ଟିମ୍ କମ୍ବିନେସନଟା ଠିକ୍ ରହିଲାନି, ତାଳମେଳ ରହିଲାନି ପ୍ରତ୍ୟେକଙ୍କ ଭିତରେ। କୋଚ୍ ଯାହା ଡିସାଇଡ୍ କଲେ କି ଇଏ କଲେ, ତାକୁ ଇମ୍ପ୍ଲିମେଣ୍ଟେସନ୍ ମଝିରେ ହେଇପାରିଲାନି। ଆଉ ଖାସ କରି ଏକଦିବସୀୟ କ୍ରିକେଟରେ ବୋଲିଂ ଆଉ ଫିଲ୍ଡିଂର ଗୁରୁତ୍ୱ ଆ ଭିତରେ ବହୁତ ବଢ଼ିଯାଇଛି।
ଗୋଟେ କମ୍ପାରିଜନ ଯଦି କରିବା ସାର୍, ଯେଭଳି ଭାବରେ 1996ରେ ଯେଭଳି ଭାବେ ଚାମ୍ପିୟନ ହୋଇଥିଲା ଶ୍ରୀଲଙ୍କା, ତା ସହିତ ମଧ୍ୟ ଯେଉଁ ପୂର୍ବ ଖେଳାଳିମାନେ ରହିଥିଲେ ସେମାନଙ୍କୁ ଆଉ ବର୍ତ୍ତମାନର ଖେଳାଳିଙ୍କୁ ନେଇ ଯଦି କମ୍ପାରିଜନ କରିବା, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଆରମ୍ଭରୁ ବି ସେ କଥା କହୁଥିଲି, ଏତେ ବଡ଼ ବଡ଼ ଖେଳାଳି ଥିଲେ, ଅର୍ଜୁନ ରଣାତୁଙ୍ଗାଠୁ ଆରମ୍ଭ କରି ଡିସିଲଭା କୁହନ୍ତୁ, ଜୟସୂର୍ଯ୍ୟା କୁହନ୍ତୁ, ସାଙ୍ଗାକାରା କୁହନ୍ତୁ କି ଚାମିଣ୍ଡା ଭାସ୍ କୁହନ୍ତୁ, ମୁରଲୀଧରନ କୁହନ୍ତୁ, ବହୁତ ବଡ଼ ବଡ଼ କ୍ରିକେଟର ଶ୍ରୀଲଙ୍କା ବିଶ୍ୱକୁ ଦେଇଛି।
ଜୟସୂର୍ଯ୍ୟ।
ଆଉ ସେମାନେ ବହୁତ ରେକର୍ଡଧାରୀ ମଧ୍ୟ ସେମାନେ। ଆଉ ଗୋଟେ ଟାଇମ୍ରେ 96 ୱାର୍ଲଡ କପ୍ ବେଳେ ଲାଗୁଥିଲା ଶ୍ରୀଲଙ୍କାକୁ ମାନେ ହରେଇବା କଷ୍ଟ, ଆଉ ଗୋଟେ ପାୱାର ପ୍ଲେ କେମିତି ୟୁଟିଲାଇଜ୍ କରାହୁଏ ସେମାନେ ବିଶ୍ୱକୁ ଦେଖାଇଥିଲେ। ଜୟସୂର୍ଯ୍ୟା ଇନିସିଆଲି ଆସି ଯେଉଁ ଆଟାକ୍ଟା କରୁଥିଲେ, ତ କେଉଁଠି ନା କେଉଁଠି ମାନେ ମୁରଲୀଧରନଙ୍କ ବୋଲିଂରେ ରନ୍ କରିବା କେତେ କଷ୍ଟସାଧ୍ୟ ଥିଲା। ଜୟସୂର୍ଯ୍ୟା ତାଙ୍କର ବୋଲିଂରେ ମଧ୍ୟ ଅଟକାଉଥିଲେ, ଆଉ ଚାମିଣ୍ଡା ଭାସ୍କର ବୋଲିଂ, ସେ ଯେଉଁ ଦୁର୍ଦ୍ଦଶ ଟିମ୍ ଆଜି ଦେଖନ୍ତୁ, ସେଇଟା ଲଗାତାର ଏମିତି ୱେଷ୍ଟଇଣ୍ଡିଜ୍ ଟିମ୍ କ୍ୱାଲିଫାଇଂ ନ କରିବା ଏଥର ବିଶ୍ୱକପ୍କୁ, ସେଇଟା ଗୋଟେ ବଡ଼ ମାନେ ଧକ୍କା ଥିଲା। ଏ ୱାର୍ଲଡ କପ୍ ଯେତେବେଳେ ଆରମ୍ଭ ହେଲା, ଦୁଇ ଥରର ବିଶ୍ୱ ଚାମ୍ପିୟନ, ଯେଉଁକି 75, 79ରେ ଗୋଟେ ବି ମ୍ୟାଚ୍ ହାରି ନଥିଲେ ସେମାନେ। ତ ଗୋଟେ କେଉଁଠି ନା କେଉଁଠି ମୋତେ ଲାଗୁଛି ପୁଣି ଥରେ ଶ୍ରୀଲଙ୍କାକୁ ତାଙ୍କର କ୍ରିକେଟକୁ ରିବିଲ୍ଡ କରିବାକୁ ପଡ଼ିବ, ଟିମ୍ଟାକୁ ବନେଇବାକୁ ପଡ଼ିବ ଆଗାମୀ ଦିନ ପାଇଁ। ତେଣୁ ଯାହା ବି ନିଷ୍ପତ୍ତି ନେଇଛନ୍ତି, ମୋତେ ଲାଗୁଛି ଅର୍ଜୁନ ରଣତୁଙ୍ଗାଙ୍କୁ
ଏ ନିଷ୍ପତ୍ତିର ପ୍ରଭାବ କିଛି ଦେଖିବାକୁ ମିଳିବ ସାର୍, ଆମେ କହିପାରିବା?
କ'ଣ କହିଲେ?
ଯେ ନିଷ୍ପତ୍ତି ଯାହା ନିଆଯାଇଛି ତାର ପ୍ରଭାବ କିଭଳି ଭାବେ ଆଗକୁ ରହିବ ଟିମ୍ ଉପରେ?
ନିଶ୍ଚିତ ଭାବରେ ଟିମ୍ ଉପରେ ତ ବର୍ତ୍ତମାନ ୱାର୍ଲଡ କପ୍ରେ ଗୋଟେ ତାଙ୍କ ସମସ୍ତ ଖେଳାଳି ଏବଂ ତାଙ୍କ ଥିଙ୍କ ଟ୍ୟାଙ୍କ ମ୍ୟାନେଜମେଣ୍ଟ ଉପରେ ପ୍ରଭାବ ପଡ଼ିବ। ଆଉ ଯାହା ପ୍ରଦର୍ଶନ କରୁଛନ୍ତି ଆହୁରି ଖରାପ ହେବ। ମୋତେ ଲାଗୁନି ଏମିତି ହଠାତ୍ ଭାଙ୍ଗିବା ଦ୍ୱାରା କିଛି ଭଲ ହେବ। କିନ୍ତୁ ଆଗାମୀକୁ ଯେହେତୁ ଅର୍ଜୁନ ରଣାତୁଙ୍ଗାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଜଣେ ବେଶ ଭଲ ତାଙ୍କର ନାଁ ରହିଛି, କେମିତି ଜୟସୂର୍ଯ୍ୟଙ୍କୁ ତଳୁ ନମ୍ବର 8ରେ ଖେଳୁଥିଲେ, ତାଙ୍କୁ ଆଣିକି ଓପନିଂ କରେଇଥିଲେ, ଆଉ ଟିମ୍ ସହିତ କେମିତି ଦୃଢ଼ ଭାବରେ ଠିଆଯାଏ, ବଡ଼ ନେତୃତ୍ୱ ସେ ନିଅନ୍ତି। ତେଣୁ ମୋତେ ଲାଗୁଛି ସେ ଶ୍ରୀଲଙ୍କା ଟିମ୍କୁ ଠିକ୍ ବାଟରେ ନେବେ।
ପୁଣି ସଜାଡ଼ି ପାରିବେ ଆମେ କହିପାରିବା ନିହାତି ଭାବେ। ସାର୍, ଧନ୍ୟବାଦ, ଆପଣ ଆପଣଙ୍କ ଷ୍ଟୁଡିଓକୁ ଆସିଲେ ଏବଂ ଆଲୋଚନା ଭାଗ ନେଲେ। କ୍ଷୀରୋଦ ବେହେରା ରହିଥିଲେ କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରିଥିଲେ। ଯେଭଳି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ ବର୍ତ୍ତମାନ ଭାଙ୍ଗିଛି, ଆଗକୁ ଦଳରେ କିଭଳି ଭାବେ ପରିବର୍ତ୍ତନ ରହିବ ଏବଂ ଦଳକୁ ସୁଧାରି ଯାଇପାରିବ ସେ ନେଇ ଅଧିକ ଆଲୋଚନା।